ଶହ ଶହ ପୋଲିସ ଜଗିଥିଲେ ରାସ୍ତାକୁ। ବିଭିନ୍ନ ସ୍ଥାନରେ ପୋଲିସ ପହରା ଦେଉଥିଲା। ଆଉ ଏତିକି ବେଳେ ଗୋଡ଼େଇ ଗୋଡ଼େଇ ଧରିଲା ଟ୍ରାକ୍ଟରକୁ। ହଁ ଆଜ୍ଞା, ଟ୍ରାକ୍ଟର ଭିତରୁ ଏମିତି ଜିନିଷ ବାହାରିଲା, ଯାହାକୁ ଦେଖିଲା ପରେ ପୋଲିସର ମୁଣ୍ଡ ଗୋଲ ହେଇଯାଇଛି, ପୋଲିସର ହୋସ୍ ପଳେଇଛି। ଦର୍ଶକ ବନ୍ଧୁ, ବିଭିନ୍ନ ସ୍ଥାନରେ ଅତର୍କିତ ଚଢ଼ାଉ କରିଥିଲା ପୋଲିସ। ବିଭିନ୍ନ ଟିମ୍ ତିଆରି କରି ଶହ ଶହ ପୋଲିସ ଜଗିଥିଲେ। ଆଉ ଏତିକି ବେଳେ ଦ୍ରୁତଗତିରେ ଆସୁଥିଲା ଟ୍ରାକ୍ଟରଟି, ଆଉ ଟ୍ରାକ୍ଟରକୁ ଗୋଡ଼େଇ ଗୋଡ଼େଇ ଧରିଛନ୍ତି ପୋଲିସ ବାବୁମାନେ। ଦର୍ଶକ ବନ୍ଧୁ, ବୌଦ୍ଧରେ ଚାଲିଥିବା ବେଆଇନ ଚୋରାବାଲି ଚାଲାଣ ଉପରେ କଠୋର ଆଭିମୁଖ୍ୟ ଆପଣେଇଛି ଜିଲ୍ଲା ପୋଲିସ ପ୍ରଶାସନ। ରାଜ୍ୟ ପୋଲିସ ଡିଜିଙ୍କ ନିର୍ଦ୍ଦେଶ ଓ ଏସ୍ପିଙ୍କ ତତ୍ତ୍ୱାବଧାନରେ ରେଭିନ୍ୟୁ, ମାଇନିଂ ଓ ପୋଲିସ ବିଭାଗକୁ ନେଇ ଗଠିତ ଏକ ଏନଫୋର୍ସମେଣ୍ଟ ଟିମ୍ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅତର୍କିତ ଚଢ଼ାଉ କରିଥିଲେ। ତେବେ ଉକ୍ତ ଟିମ୍ ଦ୍ୱାରା ବୌଦ୍ଧ ଜହ୍ନାପଙ୍କ ସମେତ ବାଉଁଶୁଣି ଓ କଣ୍ଟାମାଲ ଅଞ୍ଚଳର କେତେକ ଚୋରା ବାଲି ଗାଡ଼ି ଉପରେ ଚଢ଼ାଉ କରି ସମୁଦାୟ 7ଟି ଟ୍ରାକ୍ଟରକୁ ଜବତ କରାଯାଇଛି। ଏନେଇ ବୌଦ୍ଧ ଟାଉନ ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବୌଦ୍ଧ ଆଦର୍ଶ ଥାନା ଅଧିକାରୀ ରଣଜିତ ମୁନି।
ଆମର ଗତ କିଛି ଦିନ ତଳେ ଡିଜି ସାର୍ ଗୋଟେ ରିଭ୍ୟୁ ମିଟିଂ ନେଇଥିଲେ, ଯେଉଁଥିରେ କି ଆମର ବାଲି ଚୋରାଚାଲାଣ ଉପରେ ଜିଲ୍ଲାରେ ଅଧିକାରୁ ଅଧିକା ଚାଲିଛି, ତେଣୁକରି ସେ ଉପରେ କିଛି ଏନଫୋର୍ସମେଣ୍ଟ ଆକ୍ଟିଭିଟି ବଢ଼ାଇବା ପାଇଁ କହିଥିଲେ, ନିର୍ଦ୍ଦେଶ ଥିଲା। ତା ଉପରେ ଆମର ଜିଲ୍ଲାର ଏସ୍ପି ସାର୍ ତାଙ୍କର ନିର୍ଦ୍ଦେଶରେ ଆମେ ଗତକାଲି ରାତି ଏବଂ ଆଜି ସକାଳେ ସବୁ ଥାନାମାନଙ୍କରେ ବିଭିନ୍ନ ପ୍ରକାର ଟିମ୍ କରି ଏଇ ଯେଉଁ ବାଲି ଇଲିଗାଲ ଯେଉଁ ବାଲି ନେଉଥିଲେ, ସେ ଉପରେ ଆମେ ଚଢ଼ାଉ ଜାରି ରଖିଥିଲୁ ଏବଂ ସେଇ ଚଢ଼ାଉ ସମୟରେ ଆମେ ବି ଜନାପଙ୍କ ଏରିଆରେ ଚଢ଼ାଉ କରୁଥିଲୁ, ଯେଉଁଥିରେ
ଦର୍ଶକ ବନ୍ଧୁ, ଏନଫୋର୍ସମେଣ୍ଟ ଟିମ୍ ପକ୍ଷରୁ ଜିଲ୍ଲାର ପୃଥକ ପୃଥକ ତିନୋଟି ସ୍ଥାନରେ ବାଲି ମାଫିଆଙ୍କ ଦ୍ୱାରା ଚାଲିଥିବା ଚୋରା ଚାଲାଣରେ ନିୟୋଜିତ ଟ୍ରାକ୍ଟରଗୁଡ଼ିକ ଉପରେ ଏହି ଚଢ଼ାଉ ହୋଇଥିଲା। ଏଥିରେ ବୌଦ୍ଧ ଜହ୍ନାପଙ୍କ ଅଞ୍ଚଳରୁ ଚାରୋଟି ଟ୍ରାକ୍ଟର ଏବଂ ବାଉଁଶୁଣୀ ଅଞ୍ଚଳରୁ ଗୋଟିଏ ଓ କଣ୍ଟାମାଲ ଅଞ୍ଚଳରୁ ଦୁଇଟି ଟ୍ରାକ୍ଟରକୁ ମିଶାଇ ସମୁଦାୟ 7ଟି ଟ୍ରାକ୍ଟରକୁ ଜବତ କରିଛି ପୋଲିସ। ବାଲି ଚୋରା ଚାଲାଣକୁ ରୋକିବା ପାଇଁ ଆଗକୁ ଏହି ଚଢ଼ାଉ ଅଧିକ ତ୍ୱରାନ୍ୱିତ କରାଯିବ ବୋଲି ସୂଚନା ଦେଇଛନ୍ତି। ଏ ଖବର ପାଇବା ପରେ ବେଆଇନ ବାଲି ଚୋରାଚାଲାଣକାରୀ, ସରକାରଙ୍କୁ ରାଜସ୍ୱ ଫାଙ୍କୁଥିବା ମାଫିଆଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଛି। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।